ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଶରଧାବାଲିରେ ଶ୍ରୀଜୀଉ ନିର୍ଦ୍ଧାରିତ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛି ତିନି ରଥ। ବଡ଼ଦାଣ୍ଡରେ ଏକାକାର ହୋଇଛନ୍ତି ଭକ୍ତ ଏବଂ ଭଗବାନ। ଘଣ୍ଟ ଘଣ୍ଟା, ଖୋଳତାଳ, ଭଜନ କୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରୀର ଗଗନ ପବନ। ସକାଳ 6ଟା 15 ମିନିଟ୍ରେ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ରଥ ଉପରକୁ ଧାଡ଼ି ପହଣ୍ଡିରେ ଆସିଥିଲେ ତିନି ଠାକୁର। ଦିନ 12:30 ସୁଦ୍ଧା ଛେରା ପହଁରା ସରିବା ପରେ ତିନି ରଥରେ ଚାରମାଳ ଫିଟାଯାଇ ଘୋଡ଼ା ଯୋଚା ଯାଇଥିଲା। ଦିନ ଠିକ୍ 12ଟା 40ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ତାଳଧ୍ୱଜ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ। ଏହାପରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯାଇଥିଲା। ରଥଟଣା ପାଇଁ ଅପରାହ୍ନ 4ଟା ଥିଲା ନିର୍ଘଣ୍ଟ, କିନ୍ତୁ ତାର ଢେର ପୂର୍ବରୁ ରଥ ଟାଣି ରେକର୍ଡ ସୃଷ୍ଟି କରିଛନ୍ତି ସେବାୟତ ଏବଂ ପ୍ରଶାସନ। ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ତିନି ରଥକୁ ପହଞ୍ଚାଇ ଦେଇଥିଲେ ଶ୍ରଦ୍ଧାଳୁ। ରଥ ଉପରେ ମଧ୍ୟାହ୍ନ ଧୂପ, ବେଶ, ଘଣ୍ଟଛତା ସର୍ବାଙ୍ଗ, ସନ୍ଧ୍ୟା ଧୂପ ଏବଂ ଆଳତି ପରେ ବଡ଼ସିଂହାର ବେଶ ଏବଂ ଭୋଗ ହେବ। ଆଉ ରଥ ଉପରେ ମହାପ୍ରଭୁଙ୍କୁ ଶୁଖିଲା ଭୋଗ ଅର୍ପଣ କରାଯିବ। ଆସନ୍ତାକାଲି ନୀତି ସଅଳ କରି ମଧ୍ୟାହ୍ନ ଧୂପକୁ ଦିନ 3ଟା ଭିତରେ ସାରିବା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପରେ ଘୋଡ଼ାଫିଟା ଏବଂ ଚାରମାଳ ବନ୍ଧା ନୀତି କରାଯାଇ ପହଣ୍ଡି ହେବ। ତାପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ପହଣ୍ଡି ପରେ ରୁନ୍ଧା ନୀତି କରି ମହାପ୍ରଭୁଙ୍କର ପହୁଡ଼ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆସନ୍ତାକାଲି ଶ୍ରୀଜୀଉମାନଙ୍କ ଗୁଣ୍ଡିଚା ଘରକୁ ପହଣ୍ଡି ବିଜୟ କାର୍ଯ୍ୟକ୍ରମ ଅଛି 4ଟା ବେଳେ। ଭକ୍ତମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଅବରୋଧ ମୁକ୍ତ ଦର୍ଶନ, କୌଣସି ପ୍ରତିବନ୍ଧକ ନାହିଁ। ଠାକୁରମାନଙ୍କ ସମ୍ମୁଖରେ କେହି ଠିଆ ହେଇନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଅବରୋଧ ମୁକ୍ତ ଦର୍ଶନ ଭକ୍ତମାନେ କରୁଛନ୍ତି।
ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ଘଣ୍ଟିଛତା ଭୋଗ, ସନ୍ଧ୍ୟା ଧୂପ, ତାପରେ ବଡ଼ ସିଙ୍ଗାର, ତାପରେ ମହାପ୍ରଭୁଙ୍କର ପହୁଡ଼ ଯିବେ। ଆସନ୍ତାକାଲି ସକାଳୁ 6ଟାରୁ ଦିନ 3ଟା ଭିତରେ ମହାପ୍ରଭୁଙ୍କର ଆଳତିଠୁ ସନ୍ଧ୍ୟା ଧୂପ ଯାଏଁ ସମସ୍ତ ନୀତି ସରିବ। ତାପରେ ଘୋଡ଼ା ଫିଟାଯିବ, ଚାରମାର ବନ୍ଧା ହେବ, ଡୋର ଲାଗି, ପୁଷ୍ପାଞ୍ଜଳି, ଏ ସମସ୍ତ ଜିନିଷ ହେଲେ ମହାପ୍ରଭୁ କାଲି ଗୋଟି ପହଣ୍ଡିରେ 5ଟାଠୁ 6ଟା ଭିତରେ ଆଡ଼ପ ମଣ୍ଡପକୁ ବିଜେ କରିବେ।
ভীষণ ভালো লাগছে, ভীষণ আনন্দ। এত সুন্দরভাবে দেখতে পাবো আমরা বাংলার থেকে এসে ভাবতে পারিনি। ভীষণ ভীষণ আনন্দ লাগছে। ধন্যবাদ এই পুরীবাসী সবাইকে, আমাদের বুক ভরা ভালোবাসা দিয়ে আর শ্রদ্ধা ভক্তি। জয় জগন্নাথ, জয় জগন্নাথ।
कोरोना था, नहीं आ पा रहे?
হ্যাঁ, প্রথম আসলাম, এবারই প্রথম। এত আনন্দ লাগছে, এত সুন্দর ব্যবস্থা, আপ্যায়ন। জয় জগন্নাথ।
ରଥ ଉପରେ ମହାପ୍ରଭୁଙ୍କର ଚାଲିଛି ଦର୍ଶନ। ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହୋଇଛି ରଥଯାତ୍ରା। ଏଥର ସାମିଲ ହୋଇଛନ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ। ଜୟ ଜଗନ୍ନାଥ ଏବଂ ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ଶରଧାବାଲି। ଅନେକ ବିଦେଶୀ ଭକ୍ତଙ୍କୁ ଦେଖିବା ପାଇଁ ମିଳିଛି ବଡ଼ଦାଣ୍ଡରେ। ବିଦେଶୀ ଭକ୍ତଙ୍କ ମଧ୍ୟରେ ଥିଲେ ଦୁଇ ଜଣ ଇସ୍କନ ଭକ୍ତ। ଜଣେ ହେଲେ ରୁଷୀୟ ଏବଂ ଆଉ ଜଣେ ୟୁକ୍ରେନ୍ର। ଯୁଦ୍ଧ ଘନଘଟା ମଧ୍ୟରେ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଚାଲି ଆସିଛନ୍ତି। ଯୁଦ୍ଧ ବନ୍ଦ ହେବା ସହିତ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବଡ଼ ଦାଣ୍ଡରେ ମହାପ୍ରଭୁ କାଳିଆ ସାଆନ୍ତ ଏବଂ ସେ ତାଙ୍କର ସେଇ ଭକ୍ତ ପାଇଁ ଓହ୍ଲେଇ ଆସିଛନ୍ତି ରତ୍ନ ସିଂହାସନରୁ ରଥ ଉପରେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଏବଂ ଆସନ୍ତାକାଲିଠାରୁ ମିଳିବ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ପହଣ୍ଡି ଶେଷ ହେବ, ତାପରେ ଦର୍ଶନ ମିଳିବ। କିନ୍ତୁ ସେପଟେ ଦେଖିପାରୁଥିବେ କି ଅନେକ ଭକ୍ତମାନେ ଦୂର ଦୂରରୁ ଆସିଛନ୍ତି, କାରଣ ଯେଉଁ କୋଭିଡ ମହାମାରୀ ନାହିଁ, ତେଣୁ ଭକ୍ତମାନେ ଦେଖିପାରୁଥିବେ ଅନେକ ବିଦେଶୀ ଭକ୍ତମାନେ ଆସିଛନ୍ତି, ଇସ୍କନ ଭକ୍ତମାନେ, ଯେଉଁମାନେ କି ଏଠି ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଆପଣ ଦେଖିପାରୁଥିବେ ସେମାନେ ଭଜନ କୀର୍ତ୍ତନ କରିଛନ୍ତି। ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ତ what's your name, which country you come from, and today you see the Lord's Rath Yatra, how did you feel?
My name is Prema Dasi. I'm staying in Vrindavan actually, and we all six girls, we came from Vrindavan to do some seva for the Bhagavan here. And it's my first time in Jagannath Puri, and first time in my life I can see the Lord, because as a foreigner we cannot come inside. And I can't, this is so much emotion that I even cannot express it.
I won't be devotees and do what Gurudev says. We chant holy name every day. We do morning arati, evening arati, and doing seva. That's why I understand how I can help to my family, to my country. If I try do some serve here, it's best help for my country.
I was so happy to take darshan of Lord Jagannath, Baladev and Subhadra. And I'm also so happy that my Gurudev sent us to for preach this Vedic culture. It's so amazing culture actually.
This is a very beautiful Leela. Jagannath Mahaprabhu, he came here and he wants to see Lord Jagannath, and This is our Gurudev teaches us, like he wants to us to come here and be happy, and like there are many things happening in the world, but here is we can feel happy. So this is very nice.
You enchanting Hare Krishna Hare Ram. So, you enchanting Hare Krishna Hare Ram. So
Yes, I'm chanting holy names every day, chanting, thinking about Krishna, and this makes whole world happy. Yes.
ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଆଇଛନ୍ତି ବିଦେଶୀ ମାନେ, ସେମାନେ ନିଆରା ବାର୍ତ୍ତା ଦଉଥିଲେ। ଯେଉଁଭଳି ଭାବରେ ସେମାନେ ୟୁକ୍ରେନ ଅଛି, ରଷିଆର ଅଛନ୍ତି, ସେମାନେ ଆଶା କରିଛନ୍ତି କି ସେ ୱାର୍ଲଡ ପିସ୍ ପାଇଁ ଏବଂ ସେମାନେ ଆଶା କରିଛନ୍ତି ମହାପ୍ରଭୁ ସେଥିପାଇଁ ସେମାନଙ୍କର ଆଶା ପୂରଣ କରିଦେବେ ଏବଂ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ବେଶ ସୌଭାଗ୍ୟ ମନେ କରିଛନ୍ତି।
ସୁରୁଖୁରୁରେ ହୋଇଛି ରଥଯାତ୍ରା। ନୀତିକାନ୍ତି, ରଥଟଣା, ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ସବୁକିଛି ହୋଇଛି ଶୃଙ୍ଖଳିତ। ଦୀର୍ଘ 2 ବର୍ଷ ପରେ ରଥାରୂଢ଼ ଠାକୁରଙ୍କୁ ଦେଖି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଛି ଭକ୍ତ ଏବଂ ଭକ୍ତିର ଅଦ୍ଭୁତ ନିଦର୍ଶନ।
ଭାବର ଦାଣ୍ଡରେ ଭକ୍ତିର ଧାରା, ଆଧ୍ୟାତ୍ମିକତାର ପ୍ରବାହରେ ଆଖିରୁ ଅନ୍ତର ପବିତ୍ର। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନରେ ପୂରି ଯାଇଛି ଭକ୍ତର ମନ। ପାବନ କ୍ଷେତ୍ରକୁ ଆସି ପୁଲକିତ ହୋଇଛି ପ୍ରାଣ। ପ୍ରାଣପ୍ରିୟ ଠାକୁରଙ୍କୁ ପାଇ ଖୁସିରେ ସଭିଏଁ ପ୍ରଗଳ୍ଭ। ମହାନ ଏ କ୍ଷେତ୍ର, ମହନୀୟ ଏ ପରିବେଶ। ରଥଯାତ୍ରାରେ ବଡ଼ଦାଣ୍ଡରେ ପାଦ ଥାପିଥିବା ପ୍ରତିଟି ମଣିଷ ଅନୁଭବ କରିଛି ଜଗନ୍ନାଥ ସତ୍ତା। ସବୁଠି ଦେଖିବାକୁ ମିଳିଛି ଭକ୍ତିର ନିଦର୍ଶନ। କିଏ ନୃତ୍ୟରେ ନୃତ୍ୟରେ ଅର୍ପଣ କରିଛି ଭକ୍ତିର ଅର୍ଘ୍ୟ ତ କିଏ ବେଶ ଧରି ହୋଇଯାଇଛି ସମର୍ପିତ। ବଡ଼ଦାଣ୍ଡରେ ପ୍ରଣିପାତ କରି ବଡ଼ ଠାକୁରଙ୍କୁ ଆତ୍ମସ୍ଥ କରିଛି ଭକ୍ତ। ଶ୍ରୀମନ୍ଦିରରୁ ଶରଧାବାଲି ସବୁଠି ଦେଖିବାକୁ ମିଳିଛି ଭକ୍ତ ପ୍ରାଣର ପବିତ୍ର ଅର୍ପଣ। କୁନି ରଥରେ ବି ବିରାଜିଛନ୍ତି କାଳିଆ ଠାକୁର। ବଡ଼ଦାଣ୍ଡରେ ଛୋଟ ରଥର ଆକର୍ଷଣ ବି କିଛି କମ୍ ମନଲୋଭା ହୋଇନି।
It's a very good opportunity for all the Odissi dancers that we are in front of such a huge event. আর এটাই বার্তা যাচ্ছে যে প্রত্যেকটা ওডিসি ডান্সের কাছে এটা এত বড় একটা প্রাপ্তি এবং সবটাই জয় জগন্নাথের আশীর্বাদে এবং প্রতি বছর যেন আমরা এই সুযোগটা পেয়ে থাকি।
2 ବର୍ଷ ଧରି ଆମର ବନ୍ଦ ଥିଲା, ସେଇଟା କହିକିରି କେତେ କଷ୍ଟ ହେଉଥିଲା ଆମ ଭିତରେ, ଆମେ କହିପାରୁନଥିଲୁ। ଏ 2022ରେ ଆମକୁ ମିଳିକିରି ଯେଉଁ ଆନନ୍ଦ ମିଳୁଛି, ସେଇଟା ଆମେ କହିକି ବୁଝେଇ ପାରୁନୁ।
ଘୋଷଯାତ୍ରାରେ ବଡ଼ଦାଣ୍ଡରେ ବହିଛି ଜନସମୁଦ୍ର। ପୋଲିସର 5 ଥାକିଆ ସୁରକ୍ଷା ପ୍ଲାନ୍ ଯୋଗୁଁ ଭିଡ଼ ହୋଇଛି ନିୟନ୍ତ୍ରିତ। ପୁରୀ ସହରକୁ 5ଟି ସ୍ତରରେ ବିଭକ୍ତ କରି ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ସୁରକ୍ଷାକର୍ମୀମାନେ କର୍ଡନ କରି ରଥ ଟାଣି ନେଇଥିଲେ। ରଥ ଚାରିପାଖେ ସୃଷ୍ଟି କରାଯାଇଥିଲା ସୁରକ୍ଷା ବଳୟ। ତେଣୁ ରଥ ଦଉଡ଼ି ଛୁଇଁବା ପାଇଁ ଭକ୍ତଙ୍କ ଉତ୍କଣ୍ଠା ବେଳେ ଭିଡ଼ ନିୟନ୍ତ୍ରଣ କରିବାରେ ସମସ୍ୟା ହୋଇନାହିଁ। ଭିଡ଼ ଉପରେ ଅଗ୍ନିଶମ ବିଭାଗ ପକ୍ଷରୁ ନିରନ୍ତର ଭାବେ ପାଣି ସିଞ୍ଚନ କରାଯାଇଥିଲା। ସେହିପରି ସୁବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ବଡ଼ଦାଣ୍ଡରେ ସୁରୁଖୁରୁରେ ପହଞ୍ଚିଥିଲେ। ପୋଲିସ ଡିଜି କହିଛନ୍ତି, ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯିବ। ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି କରାଯିବ ନାହିଁ।
जो ଲୋକ ଭକ୍ତ ଲୋକ ଏଠିକି ଆସିଛନ୍ତି, ତାର ଭିତରେ ବହୁତ ଉତ୍ସାହ ଜଣାପଡ଼ୁଛି। ଆମର ପୋଲିସ ବ୍ୟବସ୍ଥା ତରଫରୁ ଆମେ ସମସ୍ତେ ପୁରାପୁରି ଭକ୍ତ ଲୋକ ଯେମିତି ସୁବିଧାରୁ और ଭଲ ଭାବରେ ଦର୍ଶନ କରିପାରିବେ, ସେଟା ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ମୁଁ ସମସ୍ତ ଭକ୍ତଜନକୁ ମୋର ଶୁଭକାମନା ଜଣାଉଛି।
ଭିଡ଼ ଭିତରେ କିଛି ଭକ୍ତ ଅସୁସ୍ଥ ଅନୁଭବ କରିଥିଲେ, କିନ୍ତୁ ଠିକଣା ସମୟରେ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ତୁରନ୍ତ ପହଞ୍ଚିଥିଲା ଆମ୍ବୁଲାନ୍ସ। ସ୍ୱତନ୍ତ୍ର କରିଡରରେ ଆମ୍ବୁଲାନ୍ସ ଯୋଗେ ଅସୁସ୍ଥଙ୍କୁ ଆଣି ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଥିଲେ। କେବଳ ବଡ଼ଦାଣ୍ଡରେ ଅଂଶୁଘାତ ନୁହେଁ, ସମୁଦ୍ର କୂଳରେ ମଧ୍ୟ ତୟାର ହୋଇ ରହିଥିଲେ ସୁରକ୍ଷା ବାହିନୀ, ଲାଇଫ୍ ଗାର୍ଡ ଓ ସ୍ୱେଚ୍ଛାସେବୀ। ତେଣୁ ବେଳାଭୂମିରେ ସଂଘଟିତ ହୋଇନଥିଲା କୌଣସି ପ୍ରକାର ଅଘଟଣ।
ତ ଅଧିକ ଅଛନ୍ତି ଭକ୍ତ ଯିଏ ଆମକୁ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ବି ନ ଆମର ଏଠିକାର ଯେଉଁ ପୋଲିସ ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ତ ତାଙ୍କ ଦ୍ୱାରା ଆମେ ସବୁ ଠିକ୍ କରିଦେଉଛୁ।
ଏ ବର୍ଷ ଆମେ ଯାହା ଅନୁମାନ କରୁଥିଲୁ ଯାତ୍ରୀ ଭିଡ଼ ବଢ଼ିବ ଏବଂ ସେଇ ଭିଡ଼ ଅନୁସାରେ ଯେଉଁ ବନ୍ଦୋବସ୍ତ ହେଇଛି, ମାନେ ଉଦାହରଣ ସ୍ୱରୂପ ଖୁବ୍ ଶୃଙ୍ଖଳିତ ଭାବରେ ରଥଯାତ୍ରା ପାଳନ କରାଯାଉଛି ଏବଂ ଏହା ପ୍ରଭୁଙ୍କର ନିଶ୍ଚୟ ଭାବରେ କୃପା।
2 ବର୍ଷ ପରେ ଭକ୍ତ ଭଗବାନ ଏକାକାର। ଶ୍ରୀକ୍ଷେତ୍ରରେ ହୋଇଛି ଦୁର୍ଲଭ ମିଳନ।
ଘୋଷଯାତ୍ରାରେ ଜନ୍ମବେଦୀକୁ ଯିବା ମୌକାରେ ଭକ୍ତଙ୍କ ମେଳରେ ଏକାକାର ହୋଇଯାଇଛନ୍ତି ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ସିଂରାୟନ, ଅକ୍ଷୟ ମିଶ୍ର ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଭଟଲି ତୀର୍ଥକ୍ଷେତ୍ର। 2 ବର୍ଷ ପରେ ଭଟଲି ବଡ଼ଦାଣ୍ଡରେ ଗଡ଼ିଲା ପ୍ରଭୁ ଦଧିବାମନଙ୍କ ନନ୍ଦିଘୋଷ ରଥ। କିଏ ଛତ୍ର ଧରିଥିଲେ ତ ଆଉ କିଏ ଧରିଥିଲେ ଚନ୍ଦ୍ରାତାପ, ଆଲଟ। ଚାମର ଭିତରେ ସେବାୟତଙ୍କ ସେବା, ଘଣ୍ଟବାଦ୍ୟ, ଦୁଲଦୁଲି ବାଜାରେ କମ୍ପିଥିଲା ପୁରା ଅଞ୍ଚଳ। ମହାଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥ ଛୁଆଁ ଉତ୍ସବ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ରଥଯାତ୍ରାକୁ ନେଇ ଉତ୍ସବ ମୁଖର ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ତୀର୍ଥକ୍ଷେତ୍ର। କରୋନା କଟକଣା କାରଣରୁ 2 ବର୍ଷ ପରେ ଭଟଲି ବଡ଼ଦାଣ୍ଡକୁ ଆସିଥିଲେ ପ୍ରଭୁ ଦଧିବାମନ। ସକାଳୁ ସକାଳୁ ପ୍ରଭୁଙ୍କ ନୀତିକାନ୍ତି ପରେ ପହଣ୍ଡି ହୋଇ ରଥକୁ ବିଜେ କରିଥିଲେ ପ୍ରଭୁ ଦଧିବାମନ। ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦଧିବାମନ ନନ୍ଦିଘୋଷ ରଥରେ ବିରାଜ ପରେ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଥିଲା। ସେବାନୀତି ଏବଂ ଛେରା ପହଁରା ପରେ ଭଟଲି ବଡ଼ଦାଣ୍ଡରେ ଗଡ଼ିଲା ନନ୍ଦିଘୋଷ ରଥ। ଏକାକାର ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଭଗବାନ। ଗୁଳୁଗୁଳିଆ ପାଗ ଭିତରେ ମହାପ୍ରଭୁ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡରେ ଯାଉଥିବା ବେଳେ ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ସହିତ ପାରମ୍ପରିକ ବାଦ୍ୟର ତାଳେ ତାଳେ କମ୍ପୁଥିଲା ପୁରା ଅଞ୍ଚଳ।
ରଥ ପରିକ୍ରମା ତିନିଥର କଲା ପରେ ଭଗବାନ ରଥାରୂଢ଼ ହେଲେ। ଆଉ ରଥାରୂଢ଼ ହେବା ପରେ ରଥ ଉପରେ ଭଗବାନଙ୍କର ଯେଉଁ ବିଶେଷ ଭୋଗ ଲାଗି କରାଯାଏ, ପଇଡ଼ ଓ ଗଜାମୁଗ ଭୋଗ, ସେଠି ପଞ୍ଚୋପଚାର ପୂଜା ପୂର୍ବକ ଦଧିବାମନଙ୍କୁ ରଥ ଉପରେ ଭୋଗ ଲାଗି କରାଗଲା। ଯେଉଁ ଆଗରୁ ପରମ୍ପରା ରହିଛି ରଥ ଛୁଆଁ, ଛୋଟ ଛୋଟ ଛୁଆମାନଙ୍କୁ, ଅଜ୍ଞାତ ଶିଶୁମାନଙ୍କୁ ରଥ ଛୁଆଁ ଚାଲିଛି।
ଆଜି 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଲନ ହେଲା, ବହୁତ ଖୁସି ଆମେ ସମସ୍ତେ। 2 ବର୍ଷ ଅପେକ୍ଷା କରିଥିଲେ, ଛୁଆମାନେ ରଥ ଛୁଇଁଲେ ଆଉ ଏତେ ଖୁସି, ଏତେ ଖୁସି ଲାଗୁଛି ଆମକୁ, ଭାଷାରେ ବର୍ଣ୍ଣନା ହିଁ କରିନା ହୁଏ।
ପ୍ରତ୍ୟେକ ବର୍ଷ ଏହି ରଥଯାତ୍ରା ସମୟରେ ଭଟଲିରେ ହୋଇଥାଏ ନିଆରା ପରମ୍ପରା। ପ୍ରଭୁଙ୍କ ମହାଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ରଥ ଛୁଆଁ ଉତ୍ସବ ହୋଇଥାଏ। ଚଳିତ ବର୍ଷ ରଥଯାତ୍ରା ସମୟରେ ଏହି ପର୍ବ ବି ହୋଇଥିଲା। ସେପଟେ ରଥଯାତ୍ରାରେ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ପାନୀୟ ଜଳ, ବିଶ୍ରାମ ଗୃହ, ପ୍ରାଥମିକ ଚିକିତ୍ସା ଭଳି ସୁବିଧା ହୋଇଥିଲା।
ଆଜି ଆମର ଯେଉଁ ଭଟଲି ଆପଣ ଦେଖୁଛନ୍ତି, ବହୁତ ରଥଯାତ୍ରା ବହୁତ ଭିଡ଼ ହେଇଛି। ତା ପାଇଁ ଆମେ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଆମର ମହିଳାଙ୍କର ସୁରକ୍ଷା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁଠିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଫୋର୍ସ ଦିଆହେଇଛି। ଆଉ ଯେମିତି ତାଙ୍କର ଯେମିତି ସ୍ନାଚିଂ ନ ହେବ, ଚେନ୍ ସ୍ନାଚିଂ ନ ହେବ, ଆଉ ତାଙ୍କର ମାନେ ଯେମିତି ଦୁର୍ବ୍ୟବହାର ସେମାନେ ନ ଶିକାର ହେବେ।
ଆଜି ଆରେଞ୍ଜମେଣ୍ଟ ହେଇଛି। ଠିକ୍ ଟାଇମ୍ରେ ଆମର ଠାକୁର ଆସିକି ରଥରେ ପହଞ୍ଚିଛନ୍ତି। ଆମର ଦୁଇଟା କର୍ଡନ ରଥ ଚାରିପଟେ ଚାଲିବ। ଭକ୍ତମାନେ ବହୁତ ଖୁସି ଅଛନ୍ତି, ବଢ଼ିଆ ଭାବରେ ଦର୍ଶନ କରି ଯାଉଛନ୍ତି। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖୁଥିଲେ, ବହୁତ ସୁନ୍ଦର ଭାବରେ ରଥ ଛୁଆଁ ଚାଲିଛି। ଶିଶୁମାନେ ସବୁ ରଥ ଛୁଉଁଛନ୍ତି।
ଭଟଲି ବଡ଼ଦାଣ୍ଡରେ ଘରଘର ନାଦ କରି ମାଉସୀ ମା ଘରକୁ ଗଡ଼ିଛି ପ୍ରଭୁ ଦଧିବାମନଙ୍କ ନନ୍ଦିଘୋଷ ରଥ। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଭଟଲି ବଡ଼ଦାଣ୍ଡରେ ରଥାରୂଢ଼ ପ୍ରଭୁ ଦଧିବାମନଙ୍କ ଦର୍ଶନ କରି ରଥ ଟାଣିଛନ୍ତି ହଜାର ହଜାର ଭକ୍ତ। ବରଗଡ଼ ଜିଲ୍ଲା ଭଟଲି ତୀର୍ଥକ୍ଷେତ୍ରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ନବରଙ୍ଗପୁର ସହରର ଗଗନ ପବନରେ ଆଜି ଗୁଞ୍ଜରିତ ହୋଇଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି। ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରା କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଛି ରଥ, ପଥ ଏବଂ ଚତୁଃପାର୍ଶ୍ୱ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। 2 ବର୍ଷର କୋଭିଡ କଟକଣା ପରେ ରଥରେ ଦିଅଙ୍କୁ ଦେଖି ଆତ୍ମବିଭୋର ହୋଇ ଉଠିଛନ୍ତି ଶ୍ରଦ୍ଧାଳୁ। ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭାବ ବିହ୍ୱଳ ହୋଇ ଉଠିଛନ୍ତି ଶହ ଶହ ଭକ୍ତ। ଖୁସିରେ ଓଦା ହୋଇଯାଇଛି ଭକ୍ତଙ୍କ ଆଖି। ବହୁ ସଂଖ୍ୟକ ଭକ୍ତଙ୍କ ସମାଗମକୁ ନଜରରେ ରଖି ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରିଥିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ମାନେ ରହୁଛନ୍ତି, ସେମାନେ ମଧ୍ୟ ଆଜି ରଥ ଉପରେ ଜଗନ୍ନାଥଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ମୁଁ ତ ଭାବୁଛି ପ୍ରତ୍ୟେକଙ୍କ ଘରେ ଆଜି ଟିଭି ଲାଗିଛି, ପ୍ରତ୍ୟେକ ଲୋକ ଆଜି ମେଇନ୍ ରୋଡ଼ରେ, ପ୍ରତ୍ୟେକ ଘରର ପୁଅ, ବୋହୂ, ଝିଅ ସମସ୍ତେ ଆଜି ମେଇନ୍ ରୋଡ଼ରେ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ବି ବହୁତ ଧନ୍ୟବାଦ ଦେବୁ ଆଜି।
ଆଜି ଲୋକ ବହୁତ ଖୁସିରେ ରୋଡ଼କୁ ବାହାରିକିରି ଆସିଛନ୍ତି। ଆମର ଏଇ ରୋଡ଼ ଆମର ନବରଙ୍ଗପୁର ସାଇଡ଼ର ଯେତିକି ଆଡ଼ଜଏନିଂ ଭିଲେଜ ଯାକ ଅଛି, ସେ ଲୋକ ଆସିଛନ୍ତି ଦେଖିବା ପାଇଁ ରଥଯାତ୍ରା। ରୋଡ଼ ଉପରେ ଝୁଣ୍ଟି ଲେଖା ଚାଲିଛି। ବହୁତ ଖୁସିରେ ଲୋକ ଅଛନ୍ତି ଆଉ ବହୁତ ଭଲ ରଥଯାତ୍ରା ହେବ।
ସେ ତ ଭାବର ଦେବତା, ଭକ୍ତିର ଦେବତା। ଯେତେବେଳେ ଆମେ 2 ବର୍ଷ ଧରି ନୀତିକାନ୍ତି କରିଥିଲୁ ମନ୍ଦିର ମଧ୍ୟରେ, ଆମେ ନୀତିକାନ୍ତି କରିଥିଲୁ, ମାତ୍ର ହୃଦୟଙ୍ଗମ କରୁଥିଲୁ, ଜଗନ୍ନାଥ ସେଥିରେ ଆନନ୍ଦିତ ନାହାନ୍ତି। କାହିଁକି? ତାର ଭକ୍ତ ନାହିଁ, ଭକ୍ତ ସହିତ ସେ ସାମିଲ ହେଇପାରୁନି, କେବଳ ନୀତିକାନ୍ତି ହେଇଥିଲା। ଆଜି ଦେଖନ୍ତୁ ରଥ ସମ୍ମୁଖରେ ଜନସମୁଦ୍ର ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁ ପ୍ରକାର ଚେଷ୍ଟା ତାଙ୍କର ସବୁ ବ୍ୟବସ୍ଥା କରିଛନ୍ତି। ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛି, ଅନ୍ୟାନ୍ୟ ପାଣି, ପାନୀୟ ଜଳ, ଅନ୍ୟାନ୍ୟ ଜିନିଷ ସବୁ ଠିକ୍ ଅଛି। ରାସ୍ତା ଫାସ୍ତା ସବୁ ରିପେୟାର କରାଯାଇଛି, ଡ୍ରେନ୍ ଗୁଡ଼ାକ କଭର କରାହେଇଛି। ତେଣୁ କୌଣସି ଭାବରେ କିଛି ଅସୁବିଧା ହେବାର ନାହିଁ। ଲୋକମାନେ ବହୁତ ସଂଖ୍ୟାରେ ଆସିକରି ଜଗନ୍ନାଥଙ୍କ ଦର୍ଶନ କରିବେ, ରଥଯାତ୍ରାରେ ଭାଗ ନେବେ।
ଶ୍ରୀକୃଷ୍ଣ ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ଛାଡ଼ି ବାଲେଶ୍ୱରରେ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜା କରି ଜୀବନ ବିତାଉଛନ୍ତି ମହିଳା ଭକ୍ତ। ମୁହଁରେ ଜଗତର ନାଥ ଜଗନ୍ନାଥଙ୍କ ଭଜନ ଜଣାଣ ସବୁକିଛି। ମହାପ୍ରଭୁଙ୍କ ସେବା କରି ବାଲେଶ୍ୱରରେ ସନ୍ନ୍ୟାସୀ ଜୀବନ ୟୁରୋପର ନାଗରିକ। ତାଙ୍କ ନାଁ ଲୀଳାବତୀ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଯୋଡ଼ି ହୋଇ 11 ବର୍ଷ ତଳେ ଚାରିଧାମ ଦର୍ଶନ ପାଇଁ ଭାରତ ଚାଲି ଆସିଥିଲେ ସେ। ଏହାପରେ କୁମ୍ଭମେଳାରେ ପୂଜା କରି ବିଦେଶ ଫେରିଯିବାର ଯୋଜନା ଥିଲା, ହେଲେ ଆଉ ସେ ଫେରିଲେ ନାହିଁ। କୃଷ୍ଣ ପ୍ରେମରେ ପଡ଼ି ମିଶନର ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଭାରତରେ ରହିଗଲେ। ଆଉ ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଥିବା ଖନ୍ତାପଡ଼ା ମଠରେ ଦାସୀ ହୋଇ ଶ୍ରୀକୃଷ୍ଣ ସେବାରେ ଲାଗିଛନ୍ତି ଲୀଳାବତୀ। ସୁନ୍ଦର ସୁନ୍ଦର ଜଗନ୍ନାଥ ଭଜନ ଗାଇବା, ସଂସ୍କୃତ ଅନୁବାଦ, ଜଗନ୍ନାଥ ମନ୍ତ୍ର ଗାଇବା ଆଉ ତାକୁ ବୁଝାଇବାରେ ବେଶ୍ ପାରଙ୍ଗମ ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗତ 11 ବର୍ଷ ଭିତରେ ନିଜ ରୁଷିଆ ଭାଷା ଛାଡ଼ି ବେଶ୍ ଭଲ ଭାବରେ ଓଡ଼ିଆ ଭାଷାକୁ କହିପାରୁଛନ୍ତି ଏବଂ ବୁଝିପାରୁଛନ୍ତି ଏହି ବିଦେଶିନୀ ଭକ୍ତ। ସାଧାରଣତଃ ବିଦେଶୀ ନାଗରିକମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅନୁମତି ଦିଆଯାଉନଥିବାରୁ ସେ ଜଗାକୁ ଦର୍ଶନ କରିପାରୁନାହାନ୍ତି। ଏଣୁ ରଥଯାତ୍ରାରେ ଭକ୍ତଙ୍କୁ ଦର୍ଶନ ପାଇଁ ଜଗନ୍ନାଥ ନିଜେ ବଡ଼ଦାଣ୍ଡକୁ ଆସୁଥିବା ବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ବୋଲି କହିଥିଲେ।
ଆମର ଗୁରୁ ମହାରାଜ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ସେଠି ଯାଇଥିଲେ, ମତେ ଦୀକ୍ଷା ଦେଲେ ଆଉ ମୋର ନାମ ଦେଲେ, ଲୀଲାବତୀ ନାମ ପ୍ରଧାନ ଦେଲେ। ପରେ ଗୁରୁ ମହାରାଜ ମତେ ନିମନ୍ତ୍ରଣ ଦେଲେ ଭାରତ ବର୍ଷ ଆସିବାକୁ। ଏମିତି ମୁଁ ଆସିଲି। ଆଗରୁ ବୃନ୍ଦାବନ ଛାଡ଼ିଥିଲି, ପୁରୀ, ବିଶାଖାପାଟନମ ଆଉ ମାୟାପୁର, ଆଉ ପରେ ଏଠି ରହିଲି। ସେ ଏଠି ସୁବିଧା ଅଛି ସେବା କରିବା, କୀର୍ତ୍ତନ, ହରିକଥା, ପ୍ରସାଦ ସବୁ ସୁବିଧା ଅଛି।
ରଥଯାତ୍ରାକୁ ଭିନ୍ନ ଢଙ୍ଗରେ ପାଳନ କରିଥିଲେ ଇସ୍ପାତ ନଗରୀ ରାଉରକେଲାର ଚିତ୍ରକର। ରଥଯାତ୍ରା ଅବସରରେ ପ୍ରାୟ 17 ଜଣ ଚିତ୍ରଶିଳ୍ପୀ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ଚିତ୍ର ଆଙ୍କିଥିଲେ। ଚିତ୍ରକରମାନେ ଜଗନ୍ନାଥଙ୍କ ବିଭିନ୍ନ ରୂପକୁ ନିଜ ନିଜ କାନଭାସରେ ଆଙ୍କିଥିଲେ। ପ୍ରତ୍ୟେକ ଚିତ୍ରରେ ଦେଖିବା ପାଇଁ ମିଳିଥିଲା ଜଗନ୍ନାଥ କଳା ଏବଂ ସଂସ୍କୃତିର ଝଲକ। ମହାମାରୀ କରୋନା ଯୋଗୁଁ ଗତ 2 ବର୍ଷ ହେଲା ସର୍ବସାଧାରଣରେ ରଥଯାତ୍ରା ବନ୍ଦ ରହିଥିଲା। ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଏହାର ପ୍ରଚାର ଏବଂ ପ୍ରସାର ପାଇଁ ଚିତ୍ରକରମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ରିଏଲି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ କଳାକୁ ନେଇକି ଆମେ ଆଙ୍କୁଛୁ ଚିତ୍ରଟା। ଛୋଟ ପାଖରୁ ବଡ଼ ଯାଏଁ ସେଥିରେ ମାନେ ଉତ୍ସାହିତ ହୁଅନ୍ତୁ, ସେଟାକୁ ଶିଖନ୍ତୁ, ଜାଣନ୍ତୁ ଆମର କ'ଣ କ'ଣ ପରମ୍ପରା ଅଛି, କ'ଣ ସଂସ୍କୃତି ଅଛି, ତାକୁ ହିଁ ଆମେ ଜଣେଇବା ପାଇଁ ଏ ମାନେ ଯୋଉ ପ୍ରୋଗ୍ରାମଟା ବନାଉଛୁ।
ମୁଁ କେବେ ବି ଠାକୁରଙ୍କର ପହଣ୍ଡି ବିଜେ ଦେଖିନଥିଲି, ଆଜି ପ୍ରଥମ ଦେଖିଲି। ଆଉ ଏଇ ୱାର୍କସପ୍ର ମୋଟୋ ହେଲା ଯେ ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହନ ଦେବା।
ଆଉ ଜଗନ୍ନାଥଙ୍କର ଚେତନା ଆମର ରଖାହେଇଛି, ଏଇଟା ୱାର୍କସପ୍ର ନାଁ ରଖାହେଇଛି। ଆଉ ଦର୍ଶକମାନେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା ବଢ଼ାଇବା ପାଇଁ ଆମେ ଏଇଟା ପ୍ରୟାସ କରୁଛୁ। ଏଇଟା ଲାଷ୍ଟ 5 ବର୍ଷ ହେଲା ଆମର ହେଉଛି।
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଟିକନିକ ଖବର। ନକଲି କ୍ରିପ୍ଟୋ ଏକ୍ସଚେଞ୍ଜରେ 1000 କୋଟି କ୍ଷତି।
ସାଇବର ସୁରକ୍ଷା କମ୍ପାନୀ କ୍ଲାଉଡସେକ୍ର ରିପୋର୍ଟ ଅନୁସାରେ ଜାଲ କ୍ରିପ୍ଟୋ ଏକ୍ସଚେଞ୍ଜ ଦୁର୍ନୀତିରେ ଭାରତୀୟ ନିବେଶକଙ୍କର 1000 କୋଟି କ୍ଷତି ହୋଇଛି। ସମ୍ପୃକ୍ତ ନକଲି ୱେବସାଇଟ୍ଗୁଡ଼ିକ ୟୁକେର କ୍ରିପ୍ଟୋ କରେନ୍ସି ଟ୍ରେଡିଂ ପ୍ଲାଟଫର୍ମ କୋଇନ୍ ଏକ ଭଳି ଦେଖାଯାଉଥିଲେ। ଜଣେ ନିବେଶକ ଏଥିରେ 50 ଲକ୍ଷ ଟଙ୍କା ବା $64,000 ହରାଇଛନ୍ତି। ଭିଆଇପି ନିବେଶକଙ୍କ ପାଇଁ ବିନାନ୍ସର ନୂଆ ପ୍ଲାଟଫର୍ମ। କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ବିନାନ୍ସ ଏବେ ଭିଭିଆଇପି ଏବଂ ଇନଷ୍ଟିଟ୍ୟୁସନାଲ ୟୁଜର୍ସଙ୍କ ପାଇଁ ଫ୍ଲାଗସିପ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି, ଯାହାର ନାମ ବିନାନ୍ସ ଇନଷ୍ଟିଟ୍ୟୁସନାଲ ରଖାଯାଇଛି। ବିନାନ୍ସ ଟ୍ୱିଟ୍ ଦ୍ୱାରା ସୂଚନା ଦେଇଛି ଯେ ଇନଷ୍ଟିଟ୍ୟୁସନାଲ ଅଫରିଂ ଏବଂ ସେବା ଅପଗ୍ରେଡ୍ ପାଇଁ ଏହାର ଲଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ୟୁଜର୍ସକୁ ଅଧିକ ରିହାତି ସହିତ ଅନ୍ୟାନ୍ୟ ସୁବିଧା ମିଳିବ। ଏହା crypto platform high net worth individual, family office, hedge fund, asset manager ଏବଂ କ୍ରିପ୍ଟୋ ମାଇନର୍ସଙ୍କ ପାଇଁ ମଧ୍ୟ ଟ୍ରେଡିଂ ସର୍ଭିସ ପ୍ରଦାନ କରିବ। ସେଲସିୟସ୍ ଆସେଟ୍ କିଣିବ ଗୋଲ୍ଡମ୍ୟାନ୍ ସାକ୍ସ। କ୍ରିପ୍ଟୋ ଲେଣ୍ଡର ସେଲସିୟସ୍ କିଣିବା ପାଇଁ $2 ବିଲିୟନ ସଂଗ୍ରହ କରିବ। ତେବେ ସ୍ପେଶାଲାଇଜ୍ଡ ଫଣ୍ଡ ଏବଂ ଟ୍ରାଡିସନାଲ ଫାଇନାନ୍ସିଆଲ ସଂସ୍ଥାଗୁଡ଼ିକରୁ ଅଧିକ ଲାଭ ସହିତ ସୁଧ ମିଳିବାର ସମ୍ଭାବନା ରହିଛି। ଏହି ଆସେଟ୍ର ସିଂହଭାଗ କ୍ରିପ୍ଟୋ କରେନ୍ସି ରହିବ। ଟାଇମ୍ସ ମେଟାଭର୍ସ ନିର୍ମାଣ କରିବ ଟାଇମ୍ସ ସ୍କୋୟାର। ଟାଇମ୍ସ ମାଗାଜିନ୍ ମେଟାଭର୍ସର ଟାଇମ୍ସ ସ୍କୋୟାର ନିର୍ମାଣ ପାଇଁ ସ୍ୟାଣ୍ଡ ବକ୍ସ ସହିତ ଚୁକ୍ତି ସ୍ୱାକ୍ଷର କରି କ୍ରିପ୍ଟୋ କରେନ୍ସି ଏବଂ ଏନ୍ଏଫ୍ଟି ଦୁନିଆରେ ପ୍ରବେଶ କରିଛି। ମେଟାଭର୍ସ ଉପରେ ଏଭଳି କିଛି କ୍ରିଏଟ୍ କରିବ ମିଡିଆ କମ୍ପାନୀ ଟାଇମ୍। ଏହା ସ୍ୟାଣ୍ଡ ବକ୍ସ ସହିତ ମିଶି ଭର୍ଚୁଆଲ ଲ୍ୟାଣ୍ଡରେ ଟାଇମ୍ ସ୍କୋୟାର କ୍ରିଏଟ୍ କରିପାରିବ। କୋଟି କୋଟି ଲୋକଙ୍କର ମେଟାଭର୍ସ ବ୍ୟବହାର କରିବେ ମାର୍କ ଜୁକରବର୍ଗ। ଫେସବୁକ୍ ସହ ପ୍ରତିଷ୍ଠାତା ଜୁକେନବର୍ଗ କହିଛନ୍ତି ଯେ ତାଙ୍କ କମ୍ପାନୀର କାରବାରରେ ମେଟାଭର୍ସ ବଡ଼ ଭାଗିଦାର ରହିବ। ସେ କହିଛନ୍ତି ଯେ ବେଶ କିଛି ଦିନ ଧରି ତାଙ୍କର ପେବୁକ୍ ନୂଆ ସେବା ଆରମ୍ଭ କରିଛି, ଯାହା ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇଦେବ। କ୍ରିପ୍ଟୋକରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। Take care, bye bye.
ZebPay and News 18 Network present Crypto Ki Samajh.